ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଏଇ ଭିଡ଼ିଓଟି ରହିଛି ଆମର ଯେଉଁ ସିଟି ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ତାଙ୍କର ଯେଉଁ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଯାଇଛି। ତ ବହୁତ କଣ୍ଟ୍ରୋଭର୍ସି ଅଛି କି ନା ଏଟା ଠିକ୍ ନା ଭୁଲ। ବହୁତ ସାରା ଆମର ଯେଉଁ ଇନଷ୍ଟିଚ୍ୟୁଟ୍ରେ ତାଙ୍କ ଯେଉଁ ଟିଚର ଏଜୁକେଟର ରହିଛନ୍ତି, ସେ ପିଲାମାନଙ୍କୁ ଇନଫର୍ମେସନ୍ ଦେଉଛନ୍ତି କି ଆମ ପାଖକୁ କିଛି ଲେଟର୍ ଆସିନି, ଏଟା ଠିକ୍ ହେଇପାରେ, ଭୁଲ ହେଇପାରେ। ତ ପିଲାମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି କି ଏଟା ଠିକ୍ ନା ଭୁଲ, ଆଉ 14 ଦିନର ଏକ୍ଜାମ୍ ଅଛି, ସେମାନେ ପାଠ ପଢ଼ିବା ଷ୍ଟାର୍ଟ କରିବେ କି ନାହିଁ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେ ବିଷୟରେ ମୁଁ ଭାବିଲି ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି। ତ ମୁଁ ଏହା ପୂର୍ବରୁ ଆପଣମାନଙ୍କୁ ଦେଇସାରିଛି କ'ଣ ନା ଆମର ଯେଉଁ ସିଡ୍ୟୁଲଟି ଆସିଥିଲା, ସିଡ୍ୟୁଲଟି ମଧ୍ୟ ମୁଁ ଦେଇସାରିଛି। ଆଉ ତାପରେ ମୁଁ ଆପଣମାନଙ୍କ 14 ଡେଜ୍ରେ କେମିତି ପ୍ଲାନିଂ କରିବେ, କେମିତି ପ୍ରିପାରେସନ୍ କରିବେ, କେମିତି ପଢ଼ିବେ, ସେ ଭିଡ଼ିଓଟି ଦେଇସାରିଛି। ସେ ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନଙ୍କ ଲିଙ୍କ୍ ଦିଆଯାଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ଗୋଟେ ନ୍ୟୁଜ୍ ଆର୍ଟିକଲଟେ, ତ ଯେଉଁଟାକି ଆଜି ପ୍ରକାଶ ପାଇଛି। ଲେଖା ହେଇଛି କ'ଣ ନା 19ରୁ ସିଟି ପରୀକ୍ଷା। ତ ସେଇଟା ଠିକ୍ ଅଛି, ଆପଣମାନଙ୍କ ଫେକ୍ ଥିଲା। ମୁଁ ଏଇଟା ନୁହେଁ, ଆହୁରି ଦୁଇ ତିନିଟା ପେପରରେ ଆର୍ଟିକଲ ଦେଖେଇବି, ଯେଉଁଟାକି ଆପଣମାନେ ସିଓର ହେଇଯିବେ। ଆଉ ଆପଣମାନଙ୍କର ଏଥିରେ ଇନଫର୍ମେସନ୍ ରହିଛି କ'ଣ ଆପଣମାନଙ୍କର ସେଣ୍ଟର ବିଷୟରେ, କେଉଁଠି ସେଣ୍ଟର ପଡ଼ିବ, ତ ଏକ୍ଜାମ୍ କେତେବେଳେ ହେବ, କେମିତି ହେବ, ଅନଲାଇନ୍ ହେବ, ଅଫଲାଇନ୍ ହେବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତ ସବୁ ଇନଫର୍ମେସନ୍ ଏ ଭିଡ଼ିଓରେ ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ନ୍ୟୁଜ୍ ଆର୍ଟିକଲଟି। ନ୍ୟୁଜ୍ ଆର୍ଟିକଲଟି କ'ଣ ଅଛି ନା 19ରୁ ସିଟି ପରୀକ୍ଷା, ଯେଉଁଟାକି ସିଟି ଏଟା ଆମର ଡିଏଲ୍ଇଡି କୋର୍ସ ହେଇଯାଇଛି। ତ ପେପରରେ ବାହାରିଛି 19ରୁ ସିଟି ପରୀକ୍ଷା। କ'ଣ ଲେଖା ହେଇଛି ନା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ ଡିଏଲ୍ଇଡି ବା ସିଟି ଦ୍ୱିତୀୟ ବର୍ଷ ଏବଂ ଦ୍ୱିତୀୟ ବର୍ଷ ବ୍ୟାକ୍, ଯେଉଁମାନଙ୍କର ବ୍ୟାକ୍ ଲାଗିଯିବା ପୂର୍ବ ବର୍ଷରୁ, ପରୀକ୍ଷା ଆସନ୍ତା 28 ତାରିଖରୁ ଷ୍ଟାର୍ଟ ହେବ। ମାନେ 28 ଆମର ଯେଉଁ ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ। 6 ଦିନ ବ୍ୟାପୀ ହେବାକୁ ଥିବା ଏହି ପରୀକ୍ଷା ଅକ୍ଟୋବର 8ରେ ଶେଷ ହେବ। ତ ଦୁର୍ଗାପୂଜା ଜଷ୍ଟ ପୂର୍ବରୁ ପରୀକ୍ଷା ଆପଣମାନଙ୍କର ସରିଯିବ। ରାଜ୍ୟରେ 30ଟି ଜିଲ୍ଲାରେ 67 କେନ୍ଦ୍ରରେ 6000ରୁ ଅଧିକ ପରୀକ୍ଷାର୍ଥୀ ଏ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ତ ଏଇଟା 6000 ନୁହଁ, ତ ଏଇଟା ଆପଣମାନେ ସରି, ହଁ ଠିକ୍ ଅଛି, ସେକେଣ୍ଡ ଇୟରରେ 6000 ପିଲା ପରୀକ୍ଷା ଦେବେ। ତାପରେ ଅଛି ବୋର୍ଡ଼ର ସୂଚନା ଅନୁସାରେ ପରୀକ୍ଷା ପୂର୍ବରୁ ମାନେ 10:30ରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଯେଉଁଟାକି 10:30, ତ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ତ ଆପଣମାନଙ୍କର 3 ଆୱାର ଏକ୍ଜାମ୍ ହେବ, 80 ମାର୍କର କ୍ୱେଶ୍ଚନ୍ ଏକ୍ଜାମ୍ ହେବ। ତାହେଲେ ୟା ପୂର୍ବରୁ ଦେଢ଼ ଘଣ୍ଟାର ଆପଣମାନଙ୍କର ଏକ୍ଜାମ୍ ହେଉଥିଲା, ଯେଉଁଟାକି 40 ମାର୍କ ଦେଉଥିଲେ। ତ 3 ଘଣ୍ଟା ଯଦି ଏକ୍ଜାମ୍ ହେଉଛି, ଆପଣମାନଙ୍କର 80 ମାର୍କର ଏକ୍ଜାମ୍ ପଡ଼ିବ। ତ ବୁଝିହେଲା ଫାଷ୍ଟ ଏକ୍ଜାମ୍ ଆପଣମାନଙ୍କର କେତେ ମାର୍କ ପଡ଼ିବ। ତାପରେ କ'ଣ ଅଛି, ପ୍ରଥମ ଦିନ ଯେଉଁଟାକି 29ରେ ଷ୍ଟାର୍ଟ ହେଉଛି, ସେଦିନ ଆପଣମାନଙ୍କର ଅଛି କମ୍ପ୍ଲିମେଣ୍ଟାରୀ ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁ ଆମର ପ୍ରାରମ୍ଭିକ ଶିକ୍ଷାରେ ସାମ୍ପ୍ରତିକ ସମସ୍ୟା ଯେଉଁ ସମାଧାନ ବିଷୟ ଅଛି ସେ ବିଷୟ। ତାପରେ ଅକ୍ଟୋବର 1ରେ ଆପଣମାନଙ୍କର FC 3 ଅଛି। 4 ତାରିଖ ଆପଣମାନଙ୍କର, 5 ତାରିଖ, ତାପରେ 7 ତାରିଖ, ସରି ଏଠି 7 ଦେଇନି, ଅଲଗା ପେପରରେ ଦେଇଛି। ତ ମୁଁ ବି ଦେଇଥିଲି 7 ତାରିଖ ଅଛି, ତ ଏଠି 7 ଦେଇନି, 8 ତାରିଖ ଦେଇଛି। ତ ଏଇସବୁ ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ କୋଭିଡ଼ କଟକଣା ମଧ୍ୟରେ ସମସ୍ତ ପରୀକ୍ଷା କରାଯିବ, ଯେଉଁଟାକି ସବୁ ମାନେ କୋଭିଡ଼ କଟକଣା ଅନୁସାରେ ମାନେ ଆପଣମାନଙ୍କର ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ସେଣ୍ଟର ହେଇଥିଲା, ତ ସେଇ ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ପଡ଼ିବ। ତ ଭାବୁଥିବେ କ'ଣ ପାଇଁ କେମିତି ଜାଣିଲେ ଏକ୍ଜାମ୍ ସେଣ୍ଟର ପଡ଼ିବ। ତ ଗୋଟେ କଥା ଦେଖନ୍ତୁ, ପରୀକ୍ଷା ଆପଣମାନଙ୍କର ଜେନୁଇନଲି ଯେତେବେଳେ ଆଗରୁ ହୁଏ, ମାନେ ଏ ପୂର୍ବ ବର୍ଷ କୋଭିଡ଼କୁ ଛାଡ଼ିକି ତା ଆଗରୁ ଭାବନ୍ତୁ, ଆଗରୁ ହୁଏ କ'ଣ ନା 30ଟା ଡିଷ୍ଟ୍ରିକ୍ଟରେ 30ଟି ହିଁ ସେଣ୍ଟର ହୁଏ। ଗୋଟିଏ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ପାଖରେ ଗୋଟିଏ ହିଁ ସେଣ୍ଟର ହୁଏ। ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକରେ ଗୋଟିଏ ହିଁ ସେଣ୍ଟର ହେବ। ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱରରେ ଗୋଟିଏ ସେଣ୍ଟର ହେବ। ଯେତେ ସାରା ଇନଷ୍ଟିଚ୍ୟୁଟ୍ ଅଛି ସବୁ ସେଇଠି ଯାଇକି ପରୀକ୍ଷା ଦେବେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଆମର ସବୁ ଡାଏଟ୍ ETI ପାଖରେ ଗୋଟିଏ ସେଣ୍ଟର କରାଯାଇଛି। ଯେମିତି ପ୍ରିଭିୟସ୍ ଇୟର୍ ହେଇଥିଲା, ପାଖାପାଖି ସେମ୍ ସେଣ୍ଟର ପଡ଼ିବ। ଯେଉଁଠି ପ୍ରିଭିୟସ୍ ଇୟର୍ରେ ସେଣ୍ଟର ପଡ଼ିଥିଲା, ଆପଣମାନଙ୍କ ଲୋକାଲିଟିରେ ସେଣ୍ଟର ପଡ଼ିବ। ତ ସମସ୍ତଙ୍କୁ ଏଇଟା ନିହାତି ହେଲ୍ପଫୁଲ୍ ହେବ, କାହିଁକିନା ନିଜ ଏରିଆରେ ହିଁ ଏକ୍ଜାମ୍ ଦେବେ, କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ 6ଟି କେନ୍ଦ୍ର ହେଇଛି, ବାଲେଶ୍ୱରରେ 5ଟି, ଆଉ ହଁ 5ଟି ଅଛି ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା, ସୁନ୍ଦରଗଡ଼, ଏଗୁଡ଼ାକ ସବୁ ରହିଛି 4ଟି କେନ୍ଦ୍ର। ତାପରେ ରହିଛି ଆମର ପୁରୀ, କେନ୍ଦୁଝର 3ଟି, ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ା। ଭଦ୍ରକ, କେନ୍ଦ୍ରାପଡ଼ା ଏଗୁଡ଼ା ଆପଣମାନଙ୍କ 2ଟା ସେଣ୍ଟର ରହୁଛି। ତ ଭଦ୍ରକ ପିଲାମାନଙ୍କ ପାଇଁ କହିଦେଉଛି, ଯଦି ମନେକର ଭଦ୍ରକରେ 2ଟା ଅଛି, ଗୋଟେ ପାଇମୁରା ଆଉ ଗୋଟେ ଅଛି ଡାଇରେକ୍ଟ ଆଗରପଡ଼ା, ତ ଗୋଟେ ସେଣ୍ଟର ହୁଏ। ତ ଆଗରପଡ଼ା ପିଲାମାନଙ୍କର ଆପଣମାନଙ୍କର ଯେଉଁ ସେଣ୍ଟର ପଡ଼ିଥିଲା ଆଗରପଡ଼ାରେ ହେବ, ପାଇମୁରା ପିଲାମାନଙ୍କର ଆପଣ ଯେଉଁ ବାରିକପୁର ସେଣ୍ଟର ହେଇଥିଲା, ତ ସେଇଠି ସେଣ୍ଟର ହେଇଯିବ। ତାପରେ କ'ଣ ରହିଛି, ଚଳିତ ବର୍ଷ ସିଟି ପରୀକ୍ଷା ହେବାରେ ବହୁ ବିଳମ୍ବ ହେବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତ ଆପଣମାନେ ଯେଉଁ BSE office ଯାଇକି ଷ୍ଟ୍ରାଇକ୍ କରିଥିଲେ, ତ ସେ ଷ୍ଟ୍ରାଇକ୍ରେ ଆପଣମାନଙ୍କୁ ସୁଫଳ ମିଳିଛି, ଆପଣମାନଙ୍କ ପରୀକ୍ଷା ଜଲ୍ଦି ହେବ, ରେଜଲ୍ଟ ମଧ୍ୟ ଜଲ୍ଦି ଆସିବ। ତ ଆଉ ଅଲଗା ଆମର ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ବାହାରିଛି, ଦେଖନ୍ତୁ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପରୀକ୍ଷା 19ରୁ, ଏଟା ଆଉ ଗୋଟେ ଆର୍ଟିକଲରେ ବାହାରିଛି ନ୍ୟୁଜ୍ ଆର୍ଟିକଲ। ଆହୁରି ବି ଗୋଟେ ଦେଖନ୍ତୁ, 19ରୁ ଡିଏଲ୍ଇଡି ପରୀକ୍ଷା। ତ ତିନିଟା ପେପରରେ ଆପଣମାନଙ୍କର ବାହାରିଛି।
ତ ଏଇଟା କୌଣସି ପ୍ରକାର ଫେକ୍ ନୁହଁ। ତ ଆପଣମାନଙ୍କ ଯେଉଁ ଟିଚର୍ କହୁଛନ୍ତି କି ଆମେ ଜାଣିନୁ, ତ ସେଇଟା ଆପଣ ଯଦି ସେ ତାଙ୍କ ଜାଣିବାକୁ ୱେଟ୍ କରିବେ, ତ ଆପଣମାନଙ୍କର ଫ୍ୟୁଚର୍ ନଷ୍ଟ ହେବ, କାହିଁକିନା 14 ଦିନରେ ସାରିବେ। ତ ଆପଣମାନେ ନିଜେ ଭାବନ୍ତୁ ପଢ଼ିବା ଠିକ୍ ହେବ କି ନାହିଁ। ତ ମୁଁ ଆମର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ 14 ଦିନରେ କେମିତି କମ୍ପ୍ଲିଟ୍ କରିବେ, ତ କେମିତି ଷ୍ଟ୍ରେସ୍ ଫ୍ରି ହେଇକି ପାଠ ପଢ଼ିପାରିବେ, ତ ସେ ବିଷୟରେ ଗୋଟେ ଡିଟେଲ୍ସ ଭିଡ଼ିଓ ଦେଇଛି, ଯେଉଁଟାକି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଯେଉଁ ଆପଣମାନଙ୍କର 80 ମାର୍କର କ୍ୱେଶ୍ଚନ୍ ପ୍ୟାଟର୍ନ, କେମିତି କ୍ୱେଶ୍ଚନ୍ ପଡ଼ିବ, ତ କିଛି ସାମ୍ପଲ୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ନିହାତି ଆଜି ହିଁ ଦେଇଦେବି। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସବୁ ଅପଡ଼େଟ୍ ଆପଣମାନେ ପାଇଯିବେ। ତ ଏଇ ଭିଡ଼ିଓଟିକୁ ଆମର ଯେଉଁ DElEd first year second ପିଲାମାନଙ୍କୁ ନିହାତି ସେୟାର କରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।